ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟରେ ପୁଣି 7 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 7 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8170କୁ ବୃଦ୍ଧି ପାଇଛି। 7 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ ଏବଂ ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବାର୍ଷିକ 75 ଲକ୍ଷର ସୂତା ଉତ୍ପାଦନର ଲକ୍ଷ୍ୟ। ଚୌଦ୍ୱାର ଥାନା ଅଧୀନର ଜଳକା ସ୍ଥିତ ଇଡକୋ ଶିଳ୍ପାଞ୍ଚଳରେ ଟସର ସୂତା ଉତ୍ପାଦନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହାକୁ ମୁଖ୍ୟ ଅତିଥି ତଥା ଖଦି ଏବଂ ଗ୍ରାମୋଦ୍ୟୋଗ ଚେୟାରମ୍ୟାନ ବିନୟ କୁମାର ସକ୍ସେନା ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ର 50 ଜଣ ମହିଳା ନିଯୁକ୍ତି ପାଇବା ସହ ପରୋକ୍ଷରେ 300 ଜଣ ଜନଜାତି ରୋଜଗାରକ୍ଷମ ହୋଇପାରିବେ। ଏଥିରେ ସମ୍ମାନିତ ଅତିଥି ଭାବେ ମନୋଜ କୁମାର ସିଂ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରଦର୍ଶିତ କପଡ଼ା ଏବଂ ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶନ ମଧ୍ୟ ଦେଖି ବୁଲିଥିଲେ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ଭୋଟ ଗଣତି ନିମନ୍ତେ ତାଲିମ ପ୍ରଦାନ। ପିପିଲି ଉପନିର୍ବାଚନ ଭୋଟ ଗଣତି ପାଇଁ ପୁରୀ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଆସନ୍ତା 30 ତାରିଖର ମତଦାନ ହୋଇ ଅକ୍ଟୋବର 3ରେ ଭୋଟ ଗଣତି ହେବ। ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ପ୍ରମୋଦ ସାହୁ ତାଲିମ ପ୍ରଦାନ କରିଥିଲେ। ଗଣତି ପାଇଁ ଦୁଇଟି କକ୍ଷରେ 14ଟି ଟେବୁଲ ଏବଂ ଅନ୍ୟ ଗୋଟିଏ ଟେବୁଲରେ ପୋଷ୍ଟ ବ୍ୟାଲେଟ୍ ଗଣତି କରାଯିବ। ଗଣତି ସମ୍ବନ୍ଧୀୟ ସମସ୍ତ ପ୍ରସଙ୍ଗ ଉପରେ ତାଲିମ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ତାଲିବାନ ସହ କଥା ହେବାକୁ ଭାରତକୁ ଉପଦେଶ ଦେଲେ ଫାରୁକ। ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ତଥା ଫାରୁକ ଅବଦୁଲ୍ଲା ଭାରତ ସରକାରଙ୍କୁ ତାଲିବାନ ସହିତ କଥା ହେବାକୁ ପରାମର୍ଶ ଦେଇଛନ୍ତି। ଏବେ ଫାରୁକଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ଆମେ ଆଫଗାନିସ୍ତାନରେ ବହୁ ପରିମାଣରେ ପୁଞ୍ଜି ନିବେଶ କରିଛୁ, ତେଣୁ ତା ସମ୍ପର୍କରେ ରଖିବା ଅସୁବିଧା କ'ଣ? ସୂଚନା ଅନୁସାରେ ଗତ ସରକାର ସମୟରେ ଭାରତ ଆଫଗାନିସ୍ତାନରେ ପ୍ରାୟ 23,000 କୋଟି ଟଙ୍କାର ନିବେଶ କରିଥିଲା। ଭାରତ ଆଫଗାନିସ୍ତାନର ସଂସଦ ଭବନ ନିର୍ମାଣ କରିଥିଲା। ଆଫଗାନିସ୍ତାନ ସହ ମିଶି ଏକ ବଡ଼ ପୋଲର ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ବିଜେପି। ବିଜେଡିର ନିର୍ବାଚନ ପ୍ରଚାରରେ ମାତିଛନ୍ତି ସରକାରୀ କର୍ମଚାରୀ। ବିଜେଡି ସଭା ପାଇଁ ଲୋକ ଯୋଗାଡ଼ କରୁଛନ୍ତି ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ସରକାରୀ କର୍ମଚାରୀ। ଏମିତି କିଛି ଅଭିଯୋଗ କରିଛି ବିଜେପି। ପିପିଲି ଏନ୍ଏସି ଅଞ୍ଚଳରେ ଏହା ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀ ଜଣକ ଢେଙ୍କାନାଳ ବିଧାୟକଙ୍କୁ ମାଳ ପିନ୍ଧାଇବା ସହ ଲୋକ ଯୋଗାଡ଼ କରିଥିଲେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ଫରାଦ ହୋଇଛି ବିଜେପିର ଏକ ଟିମ୍। ପରବର୍ତ୍ତୀ ଖବର, ଗୋପାଳପୁର ଠାରୁ 510 କିମି ଦୂରରେ ବାତ୍ୟା, ମୃତ୍ୟୁଞ୍ଜୟ ମହାପାତ୍ର ଏହାର ସୂଚନା ଦେଇଛନ୍ତି। ଗୋପାଳପୁର ଏବଂ ବିଶାଖାପାଟଣା ମଝିର କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ଝଡ଼। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ ହୋଇ ଆଗକୁ ବଢ଼ି ଚାଲୁଛି। ଗୋପାଳପୁରରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବ 510 କିମି ଦୂରରେ ଏହା ଅବସ୍ଥାପିତ ରହିଛି। ଆଜି ଏହା ବାତ୍ୟାର ରୂପ ନେଇପାରେ। ଏହାକୁ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ତଥା ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ ଖବର, ବାତ୍ୟା ଗୁଲାବ ପାଇଁ ବାତିଲ ହେଲା 28ଟି ଟ୍ରେନ୍। ବାତ୍ୟା ଗୁଲାବ ଆନ୍ଧ୍ରର କଳିଙ୍ଗପାଟନମ ଏବଂ ଓଡ଼ିଶାର ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ପୂର୍ବତଟ ରେଳପଥ। 28ଟି ଟ୍ରେନ୍କୁ ବାତିଲ କରାଯାଇଥିବା ସହ ଏକାଧିକ ଟ୍ରେନ୍କୁ ଅନ୍ୟତ୍ର ଡାଇଭର୍ଟ ସହ ସମୟ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି express, Bhubaneswar Yesvantpur special express, Bhubaneswar Visakhapatnam special, Visakhapatnam Bhubaneswar special, Bhubaneswar Secunderabad Visakha special, Bhubaneswar Tirupati special, Puri Gunupur special, Puri Chennai central special ଭଳି 28ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ସମାଜସେବା କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ। ଗାନ୍ଧୀ ଜୟନ୍ତୀରୁ ଜନସଚେତନତା ଅଭିଯାନ ପରିବର୍ତ୍ତେ ବିଜେଡି ମାସେ ଯାଏଁ ଜାରି ରଖିବ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ। ମହାମାରୀ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଦଳ ଏପରି ନିଷ୍ପତ୍ତି ନେଇଛି। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିବା ନେଇ ନିଷ୍ପତ୍ତି ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରେସ୍ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶା ଆଦିବାସୀ ଆମର ପରିବାର। ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଆମେ ସେମାନଙ୍କ ସେବାରେ ନିୟୋଜିତ ରହିବା ସହିତ ପରିବାର ସଦସ୍ୟ ଭଳି ସୁଖ ଦୁଃଖର ସାଥୀ ହୋଇ ଆସିଛି ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଟିକସ ନ ଦେଇ ଗଡୁଛି ବସ୍, ନାହିଁ ପିରାମିଡ। 11 ଲକ୍ଷ ଟଙ୍କାର ଫାଇନ୍ କରିଦେଇଛି ପରିବହନ ବିଭାଗ। ଘରୋଇ ବସ୍କୁ ଏକ ବଡ଼ ଫାଇନ୍ ଦେଖିବାକୁ ମିଳିଛି। ଟିକସ ନ ଦେଇ 2019ରୁ ରାସ୍ତାରେ ଗଡୁଥିବା ଏକ ଘରୋଇ ବସ୍କୁ ଜରିମାନା କରିଛି ପରିବହନ ବିଭାଗ। ବସ୍କୁ 11,22,175 ଟଙ୍କାର ଜରିମାନା କରାଯାଇଛି। 2019ରୁ ବସ୍ ଟିକସ ପୈଠ କରିନଥିବା ବେଳେ ପିରାମିଡ ମଧ୍ୟ ନାହିଁ। କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଷ୍ଟଡି ଟୁର୍ରେ କଳାହାଣ୍ଡିରୁ ସେମିଲିଗୁଡ଼ା ଯାଉଥିଲା। ପାପଲାହାଣ୍ଡି ସ୍ଥିତ ଡିଅର ପାର୍କ ନିକଟରେ ପରିବହନ ବିଭାଗର ଚେକିଂରେ ପଡ଼ିଯାଇଥିଲା ବସ୍ଟି।
ଯାଞ୍ଚ ବେଳେ ଜଣାପଡ଼ିଥିଲା ବସ୍ର ପିରାମିଡ୍ ନାହିଁ। 2019ରୁ ବସ୍ ପାଇଁ ଟିକସ ମଧ୍ୟ ଜମା କରାଯାଇ ନାହିଁ। ବସ୍କୁ 11 ଲକ୍ଷ ଟଙ୍କାର ଜରିମାନା କରିବା ସହିତ ଅନ୍ୟ ଏକ ବସ୍ ପଠାଇ ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ମଧ୍ୟ ପଠାଇ ଦିଆଯାଇଥିବା ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, ସ୍ଥଳଭାଗ ମୁହାଁ ସମ୍ଭାବ୍ୟ ବାତ୍ୟା, ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରହିଛନ୍ତି ପ୍ରଶାସନ। ଜରୁରୀ ପରିସ୍ଥିତିର ସାମ୍ନା ପାଇଁ ଗଜପତି ଜିଲ୍ଲାର ଅଫିସରଙ୍କ ଛୁଟିକୁ ବାତିଲ କରାଯାଇଛି। ସେପ୍ଟେମ୍ବର 27 ଓ 29 ତାରିଖରେ କେହି ଛୁଟିରେ ରହିପାରିବେ ନାହିଁ ବୋଲି ଜିଲ୍ଲାପାଳ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଅଫିସରମାନେ ହେଡକ୍ୱାର୍ଟର୍ସରେ ରହିବେ। ବିନା ଅନୁମତିରେ କେହି ହେଡକ୍ୱାର୍ଟର୍ସ ଛାଡ଼ିବେ ନାହିଁ। ବାତ୍ୟା ପ୍ରଭାବରେ 28ରୁ 29 ତାରିଖ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ଆଜି ଚିହ୍ନଟ ହେଲେ 602 କରୋନା ଆକ୍ରାନ୍ତ ଓ ଅଛନ୍ତି 80 ଜଣ ଶିଶୁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 602 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 80 ଜଣ ମଧ୍ୟ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟିନରେ 353 ଜଣ ଥିବାବେଳେ 250 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,23,735ରେ ପହଞ୍ଚି ଯାଇଛି। ସେଥିରୁ 10,09,582 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 5930 ଜଣ ଆକ୍ଟିଭ କେସ୍ ଥିବା ମଧ୍ୟ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅରିନ୍ଦମଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକର ମୁଣ୍ଡିଲିଠାରେ ବୋଟ୍ ଦୁର୍ଘଟଣା ପ୍ରାଣ ହରାଇଥିବା ଯୁବ ରିପୋର୍ଟର ତଥା ଅରିନ୍ଦମ ଦାସଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ତଥା ମାନସ ମଙ୍ଗରାଜ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଶୁକ୍ରବାର ଦିନ କଟକ ମୁଣ୍ଡଳି ବ୍ୟାରେଜ ନିକଟରେ ମହାନଦୀରେ ଫସିଥିବା ଏକ ହାତୀକୁ ଉଦ୍ଧାର କରିବାକୁ ଯାଉଥିବା ବେଳେ ଓଡ୍ରାଫ ବୋଟ୍ ଉଲ୍ଟି ପଡ଼ିଥିଲା। ଉକ୍ତ ବୋଟ୍ରେ ଖବର ସଂଗ୍ରହ କରିବାକୁ ରିପୋର୍ଟର ଅରିନ୍ଦମ ଦାସ ଯାଇଥିବା ବେଳେ ବୋଟ୍ଟି ଉଲ୍ଟି ପଡ଼ିଥିଲା। ଫଳରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ବଂଶଧାରା ଜଳ ବିବାଦ, ଦୀପାବଳି ପରେ ଚୂଡ଼ାନ୍ତ ଶୁଣାଣି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଜାରି ରହିଥିବା ବଂଶଧାରା ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଲିଭ୍ ପିଟିସନ ଜାରି ରଖିଛନ୍ତି। 2017 ସେପ୍ଟେମ୍ବର 13ରେ ବଂଶଧାରା ଜଳ ବିବାଦର ଟ୍ରିବ୍ୟୁନାଲ ପକ୍ଷରୁ ପ୍ରଦାନ କରାଯାଇଥିବା ରାୟରେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନେଡି ବ୍ୟାରେଜ ନିର୍ମାଣ ଲାଗି ଅନୁମତି ପ୍ରଦାନ କରାଯାଇଥିଲା। ତେବେ ଏହାକୁ ବିରୋଧ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ତଥା ଗୋପାଳ ସୁବ୍ରମଣ୍ୟ ଟ୍ରିବ୍ୟୁନାଲ ଦ୍ୱାରା ଜାରି ହୋଇଯାଇଥିବା ତଥ୍ୟ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ମହାନଦୀ ମୁଣ୍ଡଳିରେ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ବନ୍ଦ। ମହାନଦୀ ମୁଣ୍ଡଳି ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ବନ୍ଦ ରଖିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ହେବାକୁ ଥିବା ସ୍ଥାନରେ ନିୟୋଜିତ ହେବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯିବ। ତେଣୁ ମହାନଦୀରେ ଏନ୍ଡିଆର୍ଏଫ୍ ଟିମ୍ର ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ମୁଣ୍ଡଳି ବ୍ରିଜ ନିକଟରେ ଫସିଥିବା ଦନ୍ତା ହାତୀକୁ ଉଦ୍ଧାର ବେଳେ ଓଡ୍ରାଫ ବୋଟ୍ଟି ଓଲଟି ଜଣଙ୍କ ଜୀବନ ଯାଇଛି। ଓଡ୍ରାଫ ବୋଟ୍ ଓଲଟିବା ପରେ ନିଖୋଜ ଥିବା ଜଣେ ଓଡ୍ରାଫ କର୍ମଚାରୀଙ୍କୁ ଖୋଜୁଥିଲେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍। ପରବର୍ତ୍ତୀ ଖବର, ଚଳିତ ବର୍ଷ ବିନା ଭକ୍ତରେ ହେବ ଛତର ଯାତ୍ରା, ପ୍ରଶାସନିକ ବୈଠକରେ ନିଷ୍ପତ୍ତି। ବିନା ଭକ୍ତରେ ହେବ ଛତର ଯାତ୍ରା। ଆଗାମୀ ଦିନରେ ହେବାକୁ ଥିବା ଛତର ଯାତ୍ରାକୁ ବିନା ଭକ୍ତରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ବସିଥିବା ପ୍ରଶାସନିକ ବୈଠକରେ ଏନେଇ ନିଷ୍ପତ୍ତି ପ୍ରଦାନ କରାଯାଇଛି। ଖବର ଅନୁଯାୟୀ ଆସନ୍ତା 13 ତାରିଖରେ କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ହେବାକୁ ଯାଉଛି। ତେଣୁ ଚଳିତ ବର୍ଷ ଛତର ଯାତ୍ରାକୁ ବିନା ଭକ୍ତରେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି। ଆଜି ବସିଥିବା ପ୍ରଶାସନିକ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡି ଜିଲ୍ଲାପାଳ ତଥା ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକ ବେଳେ ଜିଲ୍ଲାପାଳ ଏ ନେଇ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାର କୌଣସି ଜଳଭଣ୍ଡାରରେ ବିପଦ ନାହିଁ, ଏହା କହିଛନ୍ତି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ନେଇ ଜଳ ସମ୍ପଦ ବିଭାଗର ପ୍ରସ୍ତୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ତଥା ଧୀରେନ ସାମଲ। ଦକ୍ଷିଣ ଓଡ଼ିଶାର କୌଣସି ଜଳଭଣ୍ଡାରରେ ବିପଦ ନାହିଁ। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଦକ୍ଷିଣ ଓଡ଼ିଶାର ବନ୍ୟା ପରିସ୍ଥିତି ନେଇ ଜଳ ସମ୍ପଦ ବିଭାଗ ସତର୍କତା ସୃଷ୍ଟି ଅବଲମ୍ବନ ରଖିଛି। ପ୍ରତି ମୁହୂର୍ତ୍ତରେ ମୁଖ୍ୟ କାର୍ଯ୍ୟାଳୟକୁ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦିନ ସମୟରେ ଆମେ ଚେକ୍ କରୁଛୁ। ପାରଳାଖେମୁଣ୍ଡିର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେଠାକୁ ଯାଇ ସେଠାକୁ ଆମକୁ ରିପୋର୍ଟ ଦେବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ 7 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟର 7ଟି ଜିଲ୍ଲାରେ ଅଧିକ ବର୍ଷା ପବନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ ମାଲକାନଗିରିରେ ଅଧିକ ପ୍ରଭାବ ପଡ଼ିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ତଥା ପ୍ରଦୀପ କୁମାର ଜେନା। ଆସନ୍ତାକାଲି ଏବଂ ପରଦିନ 29 ତାରିଖରେ ବର୍ଷା ପରିମାଣ ଅଧିକ ରହିବ।
ତେବେ ବାତ୍ୟା ନେଇ ଗତକାଲିଠାରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.